ଚଳିବ ନାହିଁ। ଆରେ ଯଦି ଚଳିବ, ଆଗାମୀ ଦିନରେ ନିଆଁ ଜଳିବ। ତେଣୁ କୁହ ଭାଇ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଜିଲ୍ଲାରେ ଚାଲିବ କରିବା, ଅନୀତି କରିବ, ତାହେଲେ ଓଡ଼ିଶାର ଜନସାଧାରଣ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବେ, ପ୍ରତିରୋଧ କରିବେ। ହେଉଛି ଦୁର୍ବାର। ଆଗକୁ ଚାଲ।
ସମସ୍ତ ଗୁରୁଜନ ମାନେ, ମା ମାନେ, ଯୁବକ ବନ୍ଧୁ ମାନେ, ରାଜ୍ୟର ଜଣେ ତୁଙ୍ଗ ନୟାଗଡ଼ର ଯେ ଅଦ୍ୱିତୀୟ ନେତା ଭାବରେ ଆଜି ଉଭା ହେଇ ଉପସ୍ଥିତ ଅଛନ୍ତି। ଆମର ପୂର୍ବତନ ବିଧାୟକ ବାଦଲ ଭାଇ କହିଲେ ସମସ୍ତେ ଜାଣନ୍ତି, ସତ୍ୟନାରାୟଣ ପ୍ରଧାନ ମୋର ବଡ଼ ଭାଇ, ସେ ମଧ୍ୟ ଆଜି ଆମର ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି, ଆମ ସହିତ ସାମିଲ ହୋଇଛନ୍ତି।
ପ୍ରୟାସ ଜାରି ରଖିଛନ୍ତି। ତାକୁ ଆଗାମୀ ଦିନରେ ଆମେମାନେ ସମସ୍ତେ କେମିତି ଉପଯୁକ୍ତ ଜବାବ ଦେବା। ଆପଣମାନେ ସମସ୍ତେ ଜାଣନ୍ତି, ମା ମାନେ ବୁଢ଼ାମାନଙ୍କ ପାଇଁ ଯୋଉ ଭତ୍ତା କଥା କହିଥିଲେ କି ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ କଥା କହିଥିଲେ ଏବଂ ପ୍ରତିଦିନ
ବିଜୁ ଜନତା ଦଳର ରାଜ୍ୟ ସଭାପତି, ଆମ ସମସ୍ତଙ୍କର ପ୍ରିୟ ନେତା, ବିରୋଧୀ ଦଳର ଯିଏ ନେତା ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ଆଜି ସମଗ୍ର ରାଜ୍ୟରେ ଚାଲିଛି, ସେହି ମର୍ମରେ ଆଜି ଆମର ନୂଆଗାଁ ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଏଠି ଅନୁଷ୍ଠିତ ହୋଇଛି। ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଜନସାଧାରଣ ଏଠି ଆସି ଅଂଶଗ୍ରହଣ କରିଛନ୍ତି। ବିଜୁ ଜନତା ଦଳର କର୍ମକର୍ତ୍ତା, ଶୁଭେଚ୍ଛୁ, ସମର୍ଥକ, ଜନପ୍ରତିନିଧିମାନେ ମଧ୍ୟ ଆଜି ସାମିଲ ହୋଇଥିଲେ। ଆମ ଜିଲ୍ଲାର ୪ଗୋଟି ନିର୍ବାଚନ ମଣ୍ଡଳୀର ନେତୃମଣ୍ଡଳୀ, ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ନୟାଗଡ଼, ସେ ମଧ୍ୟ ଆଜି ସାମିଲ ହୋଇଥିଲେ। ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଯିଏକି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ସେ ସାମିଲ ହୋଇଥିଲେ। ଆମର ପୂର୍ବତନ ବିଧାୟକ ବାଦଲ ଭାଇ ମଧ୍ୟ ସାମିଲ ହୋଇଥିଲେ ଏବଂ ଆମର ଖଣ୍ଡପଡ଼ାର ଯିଏକି ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ ଆମର ବେଣୁଧର ଭାଇ, ସିଏ ମଧ୍ୟ ସାମିଲ ହୋଇଥିଲେ। ଏବଂ ଆଜି ହଜାର ହଜାର ସଂଖ୍ୟାରେ ଆଜି ଜନସମ୍ପର୍କ ପଦଯାତ୍ରାରେ ଲୋକମାନେ ସାମିଲ ହୋଇ ଏଇ ଯେଉଁ ସରକାର ମିଛୁଆ ସରକାର, ମିଛ କହିକି ସରକାରକୁ ଆସିଛି, ଆଜି ପ୍ରତାରଣା ଦେଇଛି। 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ, ମାଆମାନଙ୍କୁ ଭତ୍ତା କଥା କୁହନ୍ତୁ, ଇଲେକ୍ଟ୍ରି ଯେଉଁ କଥା କହିଥିଲେ ସେ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ସେମାନେ ବିଫଳ ହେଇଛନ୍ତି। ଏଇ ବିଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜିର ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା କରାହେଇଛି, ଆଗାମୀ ଦିନରେ ଆହୁରି ତୀବ୍ରତର କରାହେବ। ସାଧାରଣ ଲୋକମାନଙ୍କୁ ଗାଁ ଗଣ୍ଡାରେ ମଧ୍ୟ ସଚେତନ କରାଯିବ। ଏଇ ସରକାର ମିଛୁଆ ସରକାର, ଯେଉଁ କଥା କହୁଥିଲେ, ଐତିହ୍ୟର କଥା କହୁଥିଲେ, ଅସ୍ମିତାର କଥା କହୁଥିଲେ, ସେଥିରେ ମଧ୍ୟ ସେମାନେ ଫେଲ୍ ହେଇଛନ୍ତି। ସବୁ କ୍ଷେତ୍ରରେ 4-5 ମାସ ଭିତରେ ଫେଲ୍ ହେଇଛନ୍ତି। ଯେଉଁ ଭୂଗୋଳ କଥା, ଭୋକର ଭୂଗୋଳ କଥା 20 ବର୍ଷର ତଳର ଥିଲା, ଇତିହାସ ହେଇକି ଥିଲା, ଆଜି ସେଇଟା ଫେରିଛି। ଆଜି ଆମ୍ବ ଟାକୁଆ କୋଇଲି ଖାଇକି ମଧ୍ୟ ଆଜି ଲୋକ ମରୁଛନ୍ତି। ତେଣୁ ଏ କଥା ସମସ୍ତେ ଜାଣିସାରିଲେଣି ଯେ ସରକାର ମିଛୁଆ ସରକାର, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ସ୍ୱରକୁ ତୀବ୍ରତର କରାଯିବ। ବିଜୁ ଜନତା ଦଳ ଅପୋଜିସନରେ ରହି ନିଶ୍ଚିତ ଭାବରେ ତା କାର୍ଯ୍ୟ କରିବ। ଭୂମିକା ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ଆମର ଦାୟିତ୍ୱ ପରିବର୍ତ୍ତନ ହେଇନି। ଇଏ ଆମର ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଆହ୍ୱାନ, ତାକୁ ନିଶ୍ଚିତ ଭାବରେ ଗାଁ ଗାଁରେ ପହଞ୍ଚାଯିବ।
ଜନସାଧାରଣ କେତେ ଉତ୍ସାହିତ?